ତ ଆମେ ଗୋଟେ ସିରିଜ୍ ଆରମ୍ଭ କରିଥିଲେ କି ପୁଣି ଥରେ ଏକ୍ସ ପାର୍ଟନରକୁ କେମିତି ଫେରି ପାଇବା। ତ ସେଥିପାଇଁ ପ୍ରଥମ ଏପିସୋଡ଼ ମାନେ ପ୍ରଥମ ପାର୍ଟ ବନେଇ ସାରିଛି। ଯଦି ତୁମେ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ଚାହୁଁଛ, ବ୍ରେକଅପ୍ ହେଲା ପରେ ପୁଣି ଥରେ ଫେରି ପାଇବା ପାଇଁ ଚାହୁଁଛ, ତ ଏହି ସବୁ ଭିଡ଼ିଓ ଦେଖିବାକୁ ପଡ଼ିବ, ପ୍ରଥମ ପାର୍ଟକୁ ଦେଖିବାକୁ ପଡ଼ିବ। ତୁମ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାନ୍ସ ହୋଇଥାଏ, ଯାହା ପ୍ରଥମ ପାର୍ଟରେ କହିଥିଲି, ନିଜକୁ ନିଜେ କେମିତି ସମ୍ଭାଳିବା, ଯାହାକି ପ୍ରଥମ ପାର୍ଟରେ କହିଥିଲି। ଯଦି ଏହି ପର୍ଯ୍ୟନ୍ତ ସେହି ଭିଡ଼ିଓ ଦେଖିନାହ ତ ଯାଇକି ଦେଖିପାରିବ। ତ ଏହି ଭିଡ଼ିଓରେ ଜାଣିବା ନୋ କଣ୍ଟାକ୍ଟ ରୁଲ୍ ବିଷୟରେ, ଏକ୍ସ ଗାର୍ଲଫ୍ରେଣ୍ଡ କିମ୍ବା ଏକ୍ସ ବୟଫ୍ରେଣ୍ଡକୁ ଫେରି ପାଇବା ପାଇଁ। ତ ଏହି ଭିଡ଼ିଓରେ ଜାଣିବା ନୋ କଣ୍ଟାକ୍ଟ ରୁଲ୍ ବିଷୟରେ, ଏକ୍ସ ଗାର୍ଲଫ୍ରେଣ୍ଡକୁ କିମ୍ବା ଏକ୍ସ ବୟଫ୍ରେଣ୍ଡକୁ କେମିତି ଫେରି ପାଇବା ପାଇଁ। ତ ଏହି ଟ୍ରିକ୍ ଫଲୋ କରିବା ବହୁତ ଜରୁରୀ, କିନ୍ତୁ ଲୋକମାନେ ମିଷ୍ଟେକ୍ କରନ୍ତି କି ଏହି ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରନ୍ତି ନାହିଁ। ତ ଏହି ଭିଡ଼ିଓରେ ଜାଣିବା ଯେ ନୋ କଣ୍ଟାକ୍ଟ ରୁଲ୍ କ'ଣ ହୋଇଥାଏ, ଆଉ କେମିତି ୟୁଜ୍ କରିବେ, ଆଉ କେମିତି ଫଲୋ କରିବେ, ଆଉ ଏହାର ରେଜଲ୍ଟ କ'ଣ ମିଳିଥାଏ। ତ ଚାଲନ୍ତୁ ଜାଣିବା। ତା ପୂର୍ବରୁ ସେଇ ଗୋଟେ କଥା, ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିଦିଅ ଯଦି ତୁମେ ତୁମ ଏକ୍ସ ପାର୍ଟନରକୁ ଫେରି ପାଇବା ପାଇଁ ଚାହୁଁଛ। ତ ଯଦି ତୁମର ହୃଦୟ ଅଛି ତ ଅଧିକରୁ ଅଧିକ ଲାଇକ୍ କର ଆଉ ସେୟାର କର। ଆଉ ଯଦି କିଛି ବୁଝିପାରୁନାହାନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ତ ଚାଲନ୍ତୁ ଜାଣିବା ଯେ ନୋ କଣ୍ଟାକ୍ଟ ରୁଲ୍କୁ କେମିତି ଫଲୋ କରିବେ। ଯେମିତି ତୁମର ବ୍ରେକଅପ୍ ହୋଇଯାଏ, ତୁମ ମନରେ ବହୁତ ଚିନ୍ତାଧାରା ଆସେ, କିଛି କରିବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ବ୍ରେକଅପ୍ ହେଲା ପରେ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିବାକୁ ପଡ଼ିବ। ଏହି ରୁଲ୍ କ'ଣ କହିଥାଏ ନା, ତୁମ ପାର୍ଟନରକୁ 30ରୁ 40 ଦିନ ପର୍ଯ୍ୟନ୍ତ କଣ୍ଟାକ୍ଟ କରିବା କଥା ନୁହେଁ, ସବୁ ଜାଗାରୁ ତାଙ୍କୁ ବ୍ଲକ୍ କରିଦେବା କଥା, ଯାହାଫଳରେ ସେ ବି ତୁମକୁ କଣ୍ଟାକ୍ଟ କରିପାରିବେ ନାହିଁ। ଏହି କାମ ଗୋଟେ ମାସ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କିନ୍ତୁ କିଛି ଲୋକ ଭାବିବେ, ଏତେ ଦିନ ପର୍ଯ୍ୟନ୍ତ କଥା ନହେଲେ କେମିତି ରହିବୁ, କ'ଣ ହେବ, ସେ ଯଦି ଆଉ କାହା ସହିତ ଚାଲିଯିବେ ତ, ମୋତେ ଭୁଲିଯିବେ ତ, ଏମିତି ବହୁତ କିଛି ଭାବନ୍ତି ବ୍ରେକଅପ୍ ହେଲା ପରେ। ଆଉ ଭାବନ୍ତି ଯଦି ଆମେ କଣ୍ଟାକ୍ଟରେ ରହିବୁ ନାହିଁ ତ ସେ ଦୂରକୁ ଚାଲିଯିବେ। କିନ୍ତୁ ସାଇକୋଲୋଜି ଏହା କହିଥାଏ କି ଯେଉଁ ଜିନିଷ ପଛରେ ଯାଇଥାନ୍ତି ନା, ସେହି ଜିନିଷ ଦୂରକୁ ଚାଲିଯାଏ, ତାଙ୍କୁ କିଛି ବି ଫରକ ପଡ଼ିନଥାଏ। ଯଦି ତୁମେ ହାଇଡ୍ ହୋଇଯିବ ତ, ଲୁଚିଯିବ ତ, ଗାୟବ ହୋଇଯିବ ତ, ନୋ କଣ୍ଟାକ୍ଟ ରୁଲ୍କୁ ଆପ୍ଲାଏ କରିବ ତ ଜାଣିପାରିବ କେତେ ଫରକ ପଡ଼ିବ ତୁମକୁ। ତାଙ୍କୁ ଖାଲି ଫୋନ୍ରୁ ନୁହେଁ, ହ୍ୱାଟ୍ସଆପ୍ରୁ, ଫେସବୁକ୍ରୁ, ଇନଷ୍ଟାଗ୍ରାମରୁ ସବୁ ଜାଗାରୁ ବ୍ଲକ୍ କରିବେ, ଯାହାକି ସେ ତୁମକୁ କଣ୍ଟାକ୍ଟ କରିପାରିବେ ନାହିଁ। ମାନେ ତାଙ୍କ ପାଇଁ କିଛି ଦିନ ପାଇଁ ତାଙ୍କ ସାମ୍ନାକୁ ଆସ ନାହିଁ, ଗୋଟେ ମାସ ପାଇଁ। ଦେଖ, ଏମିତି କ'ଣ ପାଇଁ କରିବେ ନା, ବ୍ରେକଅପ୍ ହେଲା ପରେ ଦୁଇ ଜଣଙ୍କ ମାଇଣ୍ଡରେ ରାଗ ଥାଏ, ସେଥିପାଇଁ ତାଙ୍କଠୁ ଦୂରରେ ରହିବା ଦରକାର। କିନ୍ତୁ ତାଙ୍କୁ ତୁମେ ବହୁତ ମେସେଜ୍ କରନ୍ତି, କଲ୍ କରନ୍ତି, ହ୍ୱାଟ୍ସଆପ୍ ମେସେଜ୍ କରନ୍ତି, ସବୁ ପ୍ରକାର କଲ୍ କରନ୍ତି, କିନ୍ତୁ ତାଙ୍କୁ କିଛି ବି ଫରକ ପଡ଼େ ନାହିଁ। ଯଦି ଏମିତି ବାରମ୍ବାର ବ୍ରେକଅପ୍ ହେଲା ପରେ ତାଙ୍କୁ କଲ୍ କରିବାକୁ ଚେଷ୍ଟା କରିବେ, ଦେଖା କରିବାକୁ ଚେଷ୍ଟା କରିବେ, ତ ସେ ଭାବିବେ ଏବେ ବି ସେ ମୋ ପାଇଁ ତଡ଼ପୁଛି, ମୋ ପାଇଁ ପାଗଳ ଅଛି। କ'ଣ ପାଇଁ ନା ସେ ଜାଣିଥିଲେ ତୁମକୁ ଛାଡ଼ିଲା ପରେ ତୁମେ କାନ୍ଦିବ ଆଉ ବହୁତ ତଡ଼ପିବ। ଯଦି ତୁମେ ତାଙ୍କ ସାମ୍ନାରୁ ଉଭାନ ହୋଇଯିବ ତ ସେ ଭାବିବେ ଏମିତି କେମିତି ହେଲା, ଆଉ ସେ ତୁମ ବିଷୟରେ ଜାଣିବା ପାଇଁ ଚାହିଁବେ। ଆଉ ଯଦି ବାରମ୍ବାର କଲ୍ କରିବ, ମେସେଜ୍ କରିବ ତ କେବେ ବି ତୁମ ବିଷୟରେ ଜାଣିବା ପାଇଁ ଚାହିଁବେ ନାହିଁ। ଆଉ ମନେ ରଖ, ବ୍ରେକଅପ୍ ପରେ ତୁମ ପାର୍ଟନରଙ୍କ ଠାରୁ ଟିକେ ଦୂରେଇ ରହିବା ଦରକାର। ଯଦି ଚାହୁଁଛ ଯଦି ତୁମ ପାର୍ଟନର ତୁମ ଲାଇଫରେ ଆଉ ଥରେ ଫେରି ଆସନ୍ତୁ, ତ ସେଥିପାଇଁ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିବାକୁ ପଡ଼ିବ ବ୍ରେକଅପ୍ ହେଲା ପରେ। ତ ଫ୍ରେଣ୍ଡ, ଏହି ପାର୍ଟ ବ୍ରେକଅପ୍ ହେଲା ପରେ ଏକ୍ସ ପାର୍ଟନରକୁ କେମିତି ଫେରି ପାଇବାର ସେକେଣ୍ଡ ପାର୍ଟ ଥିଲା। ପୁଣି ଜାଣିବା ଥାର୍ଡ଼ ପାର୍ଟରେ ଯେ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିସାରିଲା ପରେ କ'ଣ କରିବାକୁ ପଡ଼ିବ। ତ ସେଥିପାଇଁ ନିହାତି ଭାବେ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ, କ'ଣ କଲେ ତୁମ ଏକ୍ସ ପାର୍ଟନର ପୁଣି ତୁମ ପାଖକୁ ଫେରି ଆସିପାରିବେ। ତ ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କର ଆଉ ସେୟାର ବି କର ଆଉ କମେଣ୍ଟ କରି କୁହ, ଆଉ ନେକ୍ସଟ ପାର୍ଟକୁ ଅପେକ୍ଷା କରନ୍ତୁ। ତ ନେକ୍ସଟ ପାର୍ଟରେ ଜାଣିବା ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିସାରିଲା ପରେ କ'ଣ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.